ଚଳିତ ବର୍ଷର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମହିଳାଙ୍କ ତାଲିକାରେ ଚାରି ଭାରତୀୟଙ୍କୁ ସ୍ଥାନ ଦେଇଛି ଫୋର୍ବସ ପତ୍ରିକା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏଚସିଏଲ୍ ଟେକ୍ନୋଲୋଜିର chairperson Roshni Nadar Malhotra, steel authority of India chairperson Soma Mandal ଏବଂ ବାୟୋକନ୍ ଚେୟାରପର୍ସନ କିରଣ ମଜୁମଦାରଙ୍କୁ ଫୋର୍ବସର ସବୁଠାରୁ 100 ପ୍ରଭାବଶାଳୀ ଓ ଶକ୍ତିଶାଳୀ ମହିଳା ଭାବେ 2023 ତାଲିକାରେ ସ୍ଥାନ ମିଳିଛି। ଫୋର୍ବସର ଏହି ତାଲିକାରେ ନିର୍ମଳା ସୀତାରମଣ ଟପ୍ ଭାରତୀୟ ମହିଳା ଭାବେ 32ତମ ସ୍ଥାନରେ ରହିଛନ୍ତି। ସେ ଭାରତର ଲୋକପ୍ରିୟ ଅର୍ଥମନ୍ତ୍ରୀ। ତଥ୍ୟ ଅନୁଯାୟୀ, ରାଜନୀତିରେ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ସୀତାରମଣ ବ୍ରିଟେନର କୃଷି ଇଞ୍ଜିନିୟର୍ସ ଆସୋସିଏସନ ଏବଂ ବିବିସି ୱାର୍ଲଡ ସର୍ଭିସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଚସିଏଲ୍ ଟେକ୍ନୋଲୋଜିର ଚେୟାରପର୍ସନ ରୋଶନୀ ନାଦର ମାଲହୋତ୍ରା। 42 ବର୍ଷୀୟ ରୋଶନୀ ଏହି ତାଲିକାରେ 60ତମ ସ୍ଥାନ ଅଧିକାର କରିଛନ୍ତି। ସେ 2019, 2020 ଏବଂ 2023ରେ ମଧ୍ୟ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମହିଳାଙ୍କ ତାଲିକାରେ ସ୍ଥାନ ପାଇ ଆସୁଛନ୍ତି। ସେହିପରି ସୋମା ମଣ୍ଡଲ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମହିଳାଙ୍କ ତାଲିକାରେ 70ତମ ସ୍ଥାନରେ ଅଛନ୍ତି। 60 ବର୍ଷୀୟ ସୋମା ଭାରତୀୟ ଷ୍ଟିଲ୍ ପ୍ରାଧିକରଣ ପ୍ରଥମ ମହିଳା କାର୍ଯ୍ୟକାରିଣୀ ନିର୍ଦ୍ଦେଶକ ଓ ଚେୟାରପର୍ସନ ଅଛନ୍ତି। ସେହିପରି ବାୟୋକନ୍ ଚେୟାରପର୍ସନ 70 ବର୍ଷୀୟ କିରଣ ମଜୁମଦାର ଶକ୍ତିଶାଳୀ ମହିଳାଙ୍କ ତାଲିକାରେ 76ତମ ସ୍ଥାନ ଅଧିକାର କରିଛନ୍ତି। ବାୟୋଟେକ୍ନୋଲୋଜିରେ କିରଣଙ୍କର ଦଶନ୍ଧି ଧରି ଅଭିଜ୍ଞତା ରହିଛି। 1978 ମସିହାରେ ସେ ଭାରତର ଏକ ଗ୍ୟାରେଜରୁ ନିଜର ବାୟୋଟେକ୍ ଯାତ୍ରା ଆରମ୍ଭ କରିଥିଲେ। Bureau report, NNS Odia.